ଦିନ ଦ୍ୱିପ୍ରହରରେ ସାମ୍ବାଦିକଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ତାଲା ଭାଙ୍ଗି ଟଙ୍କା ସୁନା ଚୋରି। ସ୍ଥାନୀୟ ଦଶମନ୍ତପୁର ବ୍ଲକ ସଦର ମହକୁମା ସ୍ଥିତ ବାଣୁଆଗୁଡ଼ା ଛକଠାରୁ ମାତ୍ର 500 ମିଟର ଦୂରରେ ଜଣେ ସାମ୍ବାଦିକଙ୍କ ଘର। ନିଛାଟିଆ ସ୍ଥାନ ଦେଖି ପାଚେରୀ ଡେଇଁ ଘର ତାଲା ଭାଙ୍ଗି ଭିତରକୁ ପଶିଲେ ଏବଂ ଗଦରେଜ ଭାଙ୍ଗି ଗୋଟିଏ ରାଣୀହାର, ଗୋଟିଏ ତୋଳା ସୁନା ଏବଂ ନଗଦ 50,000 ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି।
ମୋ ନାଁ ଅରବିନ୍ଦ ନାୟକ ଆଉ ବାଣାଗୁଡ଼ା ଗିର୍ଲିଗୁମା ଯିବା ମେନ୍ ରାସ୍ତା ସାଇଡ଼୍। ସେମାନେ ଶୁଣନ୍ତୁ ସାର୍, ମୁଁ ଖବର ସଂଗ୍ରହ କରିବା ପାଇଁ ପୂର୍ବାହ୍ନ 10ଟାରେ ଗଲି। ସମିତି ମିଟିଂ ଥିଲା, ସେଇଠି ଆଟେଣ୍ଡ କଲି। ତାପରେ ଖାଇବା ପାଇଁ ଅପରାହ୍ନ 2ଟା ସମୟରେ ରିଟର୍ଣ୍ଣ ହେଲି ନିଜ ଘରକୁ। ଏଡ଼େ ବଡ଼ ବାଉଣ୍ଡ୍ରି ଯେତେବେଳେ ତାଲା ଖୋଲିକି ଭିତରେ ପ୍ରବେଶ କଲା ଭିତରେ ମୁଁ ସେ ଫାଟକ କବାଟ ଏ ତାଲା ଭାଙ୍ଗି ଦେଇଛନ୍ତି ଆଉ ସେ ଲକର୍ଟା ପୁରା ତାଲାର ଲକ୍ଟା ପୁରା ଭାଙ୍ଗି ଦେଇକି ଭିତରେ କିଛି ଦୁର୍ବୃତ୍ତ ଯାଇକି ମୋର ଭିତରେ ଥିବା 2ଟା ଗଡ଼ରେଜକୁ ଭାଙ୍ଗି ଦେଇ ଟଙ୍କା ସୁନା ଲୁଟି ନେଇଯାଇଛନ୍ତି। ଏନେଇ ଥାନାରେ ବର୍ତ୍ତମାନ 2ଟା 2:30ରେ ଅଭିଯୋଗ କଲି। ଆଉ ଦେଖନ୍ତୁ, ଏଡ଼େ ଦିନ ଦ୍ୱିପ୍ରହର ସମୟରେ ଏଡ଼େ ବଡ଼ ପାଚେରୀକୁ ଡେଇଁକି ଆଉ ବେଲେ ରାଜରାସ୍ତାରେ ଥିବା ଘରର ପାଚେରୀ ଡେଇଁ ଘର ଭିତରେ ତାଲା ଭାଙ୍ଗି ଘର ଭିତରେ ପଶି ଲୁଟି ନେବା, ଏଇଟା ଘଟଣା ନିନ୍ଦନୀୟଜନକ ଘଟଣା ଏଇଟା।
ବୋଲି ଭାବୁଛନ୍ତି?
ଆଜ୍ଞା, ଆମକୁ ଯିବାର, ମୁଁ ଯିବା ଆସିବା ସମୟର ସୁଯୋଗ ନେଇକି ତାଙ୍କେ ଲୋକାଲ ଚୋର ହିଁ ଅନୁମାନ କରୁଛି, ବାହାର ଚୋର କାହିଁକି ନେବେ? ହଁ, ମୋ ପରିବାର ମୁଁ ଆମେ ରହୁଛୁ ଆଉ ଭଡ଼ା 2ଟା ରହୁଛନ୍ତି। ଆଉ ସେ ଭଡ଼ାବାଲା ଜଣେ ପଳେଇଛନ୍ତି, ଆଉ ଜଣେ 10ଟାରୁ ଯିବେ, ସନ୍ଧ୍ୟା ବି ଆସିବେ। ଏ ସୁବର୍ଣ୍ଣ ସୁଯୋଗ ନେଇଯାଇଛନ୍ତି ଏଇଟା। ନା ନାଇଁ, ଲୋକାଲ ଚୋର ହିଁ ଚୋରେଇଛନ୍ତି, ଯିଏ ଆମକୁ ଅନୁମାନ କରୁଥିବେ, ଯିବା ଆସିବା ସୁରାଗ ଖୋଜୁଥିବେ। ପୁଲିସ ତ ଏପର୍ଯ୍ୟନ୍ତ 3ଟା ତଦନ୍ତ କରିବେ ବୋଲି କହିଛନ୍ତି ଆଉ ଡଗ୍ ସ୍କ୍ୱାଡ଼ର ସହାୟତା ଲୋଡ଼ିବେ ବୋଲି କହିଛନ୍ତି।
ଏନେଇ ଧରିତ୍ରୀ ସାମ୍ବାଦିକ ଅରବିନ୍ଦ ନାୟକ ଘଟଣା ସମ୍ପର୍କରେ ଲିଖିତ ଏତଲା ଦେଇଛନ୍ତି। ଏତଲାକୁ ଭିତ୍ତି କରି ତଦନ୍ତ କରାଯିବ ବୋଲି ଥାନା ଅଧିକାରୀ ସୁକୁମା ହାଁସଦା କହିଛନ୍ତି। ତେବେ ବଡ଼ କଥା ହେଲା, ରାସ୍ତା କଡ଼ରେ ଥିବା ଘର ଚୋରିକୁ ନେଇ ଏବେ ଦଶମନ୍ତପୁର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। Bureau report, Swastik news. ଅଞ୍ଚଳା ପଞ୍ଚାୟତରେ ମାନ୍ୟବର ସାଂସଦ ବଳଭଦ୍ର ମାଝୀଙ୍କ ରିଭ୍ୟୁ ବୈଠକ। ମାନ୍ୟବର ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀଙ୍କ ଦ୍ୱାରା ଅଞ୍ଚଳା ପଞ୍ଚାୟତରେ ରିଭ୍ୟୁ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅଧ୍ୟକ୍ଷା ବୀଣା ମାଝୀ, ଡାବୁଗାଁ ବିଡିଓ ଶରତ ମାଝୀ, ତହସିଲଦାର ହରିଓମ ଭୋଇ ତତ୍ସହ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହିଥିଲେ। ଅଞ୍ଚଳ ସରପଞ୍ଚ ରମେଶ ମାଝୀ, ବରିଷ୍ଠ ଆଇନଜୀବୀ ଜୟନ୍ତ କୁମାର ପାତ୍ର, ବିଜେପିର ବରିଷ୍ଠ ନେତା ଜେ ରାଜଶେଖର ରାଓ, ମଣ୍ଡଳ ସଭାପତି ମନୋଜ କୁମାର ପାତ୍ର, ଲକ୍ଷ୍ମୀ ଚାନି, ସୋମନାଥ ପୂଜାରୀ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଗଦୀଶ ଭତ୍ରା, ବଣ୍ଟି ସିଂ, ରାଜେନ୍ଦ୍ର କିଶୋଇ, ଆସ୍ତମା ଗୌଡ଼, ରତନ କଲାର, ସତନାମ ପୂଜାରୀ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। କେନ୍ଦ୍ର ସରକାର ତଥା ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଉପରେ ଆଲୋଚନା କରାଯାଇଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।